ତିନି ଦଫା ଦାବିରେ 4 ଦିନ ହେଲା ଆନ୍ଦୋଳନ ଜାରି ରଖିଛନ୍ତି ଶିକ୍ଷକ। କିନ୍ତୁ ଶିକ୍ଷକଙ୍କ ଆନ୍ଦୋଳନ ପୂରଣ ପାଇଁ ସରକାର ଠୋସ୍ ପଦକ୍ଷେପ ନେଉନଥିବାରୁ ଆଜି ଶିକ୍ଷକମାନେ ନିଆରା ଢଙ୍ଗରେ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ରାସ୍ତା ଉପରେ ଯଜ୍ଞ କରି ପ୍ରତିବାଦ ଜଣାଇଛନ୍ତି। ଯଜ୍ଞ ବେଦୀରେ ଯେମିତି ପୂଜାପାଠ କରାଯାଏ, ଠିକ୍ ସେମିତି ବିଧାନସଭା ସମ୍ମୁଖ ରାସ୍ତାରେ ଯଜ୍ଞ କରିଛନ୍ତି ଶିକ୍ଷକ। ପୂଜାପାଠ ଚାଲିଛି, ତା ଭିତରେ ଆନ୍ଦୋଳନ ମଧ୍ୟ ଚାଲିଛି। ସରକାରଙ୍କୁ ସଦବୁଦ୍ଧି ପାଇଁ ଶିକ୍ଷକମାନେ ଏହି ଯଜ୍ଞ କରୁଥିବା କହିଛନ୍ତି। ଶିକ୍ଷକଙ୍କ ସମସ୍ୟାର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ବିରୋଧୀଙ୍କ ଦାବି ପରେ ଗତକାଲି ମୁଖ୍ୟ ଶାସନ ସଚିବ ସେମାନଙ୍କ ସହିତ ଆଲୋଚନା କରିଥିଲେ। ହେଲେ ଆଲୋଚନା ବିଫଳ ହୋଇଛି। ଆଉ କିଛି ସମୟ ଦେବାକୁ ସରକାର କହିଛନ୍ତି, କିନ୍ତୁ ଶିକ୍ଷକମାନେ ନିଜ ନିଜ ଜିଦ୍ରେ ଅଟଳ। କିଛି ଦିନ ତଳେ ଚୁକ୍ତିଭିତ୍ତିକ ବ୍ୟବସ୍ଥା ଉଠାଇବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, କିନ୍ତୁ ପ୍ରାଥମିକ ସ୍କୁଲରେ କାର୍ଯ୍ୟ କରୁଥିବା ହଜାର ହଜାର ଶିକ୍ଷକଙ୍କ କ୍ଷେତ୍ରରେ ଏହାକୁ ଲାଗୁ କରାଯାଇନଥିଲା। ଅର୍ଥାତ୍ ସେମାନେ ଏବେ ବି ସେମାନଙ୍କ ଚୁକ୍ତିଭିତ୍ତିକ ଭାବେ କାର୍ଯ୍ୟ କରୁଛନ୍ତି। ସେହିପରି 6 ବର୍ଷ ପୂରଣ ହୋଇଥିବା ଶିକ୍ଷକମାନଙ୍କୁ 6ଟି ଇନକ୍ରିମେଣ୍ଟ, ଗ୍ରେଡ୍ ପେ ବୃଦ୍ଧି ଭଳି ଦାବି କରି ଶିକ୍ଷକମାନେ ଆନ୍ଦୋଳନ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।